ନମସ୍କାର।
ଚିହ୍ନା ଚିହ୍ନି ହେଲେ ଜନେ ଚଡୟା ଶବର ବନେ। ରସେ ରସିଲେ ବୀର ଚନ୍ଦ୍ରଶେଖର।
ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ। ହେଲେ ତୋର କଥା କୁହ।
ମୁଁ କହୁଛି, ତାହେଲେ ଶୁଣ।
ଚଡୟା କହଇ ଶୁଣ ହେ ଶବର ଭାଇ, ଆରେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପଦଂଶିବାରୁ ମୋତେ ରକ୍ଷା କଲେ ହର, ସେଇ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ସେହି ବର।
ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂରଚନ୍ଦ୍ରିକା ପାଇଁ। ସେଠାରେ ମୋତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ଜୀବନ ପୁନର୍ବାର ଫେରି ପାଇଲି। ମୋତେ ଦଧୀଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟସେନ, ରାଜା ସେନ। ହରକୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ।
ବୁଝିଲ ଶବର ଭାଇ, ଆମର ରାଜା ଯୋଉ ହିରଣ୍ୟସେନ କାଳୀଙ୍କ ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
କିସଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି। ସେଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ଏହି ସମ୍ବାଦ ତୁମେ ରାଜାକୁ ଜଣାଇଦେବ।